ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖନ୍ତୁ, ମୁଁ ଡୁଡୁର ମୁଣ୍ଡ କୁଣ୍ଡେଇ ଦଉଛି। ସେ ଶୋଇକି ଉଠିଥିଲା ବୋଲି ତା ମୁହଁଟା ଏମିତି ଶୁଖିଲା ଶୁଖିଲା ଦେଖାଯାଉଥିଲା। ତ ସାଙ୍ଗମାନେ, ଆଗକୁ ଅଷ୍ଟମୀ ଆସୁଛି, ଡୁଡୁର ନୂଆ ଡ୍ରେସ୍ କିଣିବାର ଥିଲା ଆଉ ତାର ବ୍ଲଡ୍ ଟେଷ୍ଟର ରିପୋର୍ଟ ବି ଆସିଯାଇଥିଲା, ସେଟା ବି ନେବାର ଥିଲା। ସେଥିଲାଗି ଆମେ ମାର୍କେଟ ପାଇଁ ବାହାରିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଡୁଡୁ ରେଡି ହେଇକି ତଳକୁ ପଳେଇ ଆସିଥିଲା। ତାପରେ ଆମେ ବାହାରି ଯାଇଥିଲୁ ମାର୍କେଟକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଗୋଲବଜାରରେ ପହଞ୍ଚି ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ତ ସାଙ୍ଗମାନେ, ଡ୍ରେସ୍ କିଣିବାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଡ୍ରେସ୍ କିଣିବାରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ଆଉ ଭିଡ଼ିଓ ହିଁ କରିନଥିଲି। ତ ତାପରେ ଗୋଲବଜାରରୁ କିଣାକିଣି ସରିଲା ପରେ ଆମେ ଟିକେ ଗେଟ୍ ବଜାର ଯାଇଥିଲୁ। ସେଠୁ ବାଦାମ କିଣିକି ପଳେଇ ଆସିଥିଲୁ। ଏଠି ପକୋଡ଼ି ଖାଉଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଡୁଡୁ କେମିତି ଏନ୍ଜୟ କରି କରି ପକୋଡ଼ି ଖାଉଛି। ତ ସାଙ୍ଗମାନେ, ପକୋଡ଼ି ଖାଇବା ପୂର୍ବରୁ ଆଇସ୍କ୍ରିମ୍ ଖାଇଥିଲା ଡୁଡୁ, ସେଥିଲାଗି ତା ପାଟିରେ ସେ ହ୍ୱାଇଟ୍ ହ୍ୱାଇଟ୍ ଆଇସ୍କ୍ରିମ୍ ସବୁ ଲାଗିଥିଲା। ତାପରେ ଆମେ ଏଠି ରିପୋର୍ଟ ଆଣିବା ପାଇଁ ପହଞ୍ଚି ଯାଇଥିଲୁ। ଡୁଡୁ ରିପୋର୍ଟ ଧରିକି ଏମିତି ଖୋଲି ପକାଇଲା ଯେମିତି ସବୁ ପଢ଼ିକି ଓଲଟେଇ ଦେବ ଆଉ ସବୁ ବୁଝିଯିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଡୁଡୁର ବ୍ଲଡ୍ ଗ୍ରୁପ୍ ହେଉଛି B positive. Okay, bye bye friends. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.